ମାନେ ମୋ ଟଙ୍କାରେ ତମ ପତିଦେବଙ୍କ ପାଇଁ ଗାଡ଼ି ଆସୁଛି, କେମିତି ଲାଗୁଛି ତମକୁ?
ମତେ ବହୁତ ବଢିଆ ଲାଗୁଛି।
ବହୁତ ନା? ତମେ ରେଗୁଲାର ଖାଉଛ?
ପୁରା ଟେଷ୍ଟ ରେଗୁଲାର।
ଆଉ ତାହେଲେ ରେଡ଼ି। ଅଲଗା ବି କ'ଣ କ'ଣ ରହୁଛି କି?
ଇଡ଼ଲି ରହୁଛି, ବରା ରହୁଛି, ଚକୁଳି ରହୁଛି, ଉପମା ରହୁଛି, ପୁରୀ ରହୁଛି, ଆଳୁଚପ ରହୁଛି, ଦହିବରା ରହୁଛି। କିନ୍ତୁ ମୋଷ୍ଟଲି ଦହିବରା ଜ୍ୟାଦା ସେଲିଂ ଆଉ ବରା, କିନ୍ତୁ ଭେରାଇଟି ସବୁ ରହୁଛି, ସବୁ ଚାଲୁଛି, ସବୁ ଏକ ନମ୍ବର। ଯାହା ଖାଇବ ଏକ ନମ୍ବର। ଜଳଖିଆ ସବୁ 30 ଟଙ୍କା ପ୍ଲେଟ୍, 30 ଟଙ୍କାରେ ସଫିସିଏଣ୍ଟ ପେଟେ। ତରକାରୀ ଯେତେ ଖାଇପାରିବେ, ସେଇ ଯେତେ ଖାଇପାରିବେ, ଦହି ଯେତେ ପିଇପାରିବେ, ଅନଲିମିଟେଡ଼।
ଯାହା ହଉ। ନାଇଁ, ଖାଇବା ଯିଏ ବନଉଛି ତା ପାଇଁ କିଛି ଫେମସ୍ ହେବା ଦରକାର। ତା ଖାଇବା ସିଏ ଭଲ ବନେଇଲେ ଅଲରେଡ଼ି ସେ ଫେମସ୍ ହେଇଯିବ। କିଛି
ମୁଁ ଏପଟକୁ ଆଇଲି, ଇଭିନ୍ ଲୋକ ମୋତେ ଛାଡ଼ିଲେନି, ଏପଟେ ଗାଡ଼ି ଥୋଇକି ଚାଲିକି ଆସୁଛନ୍ତି, ଖାଇକି ଯାଉ।
ଯିଏ ହୋଟେଲ ଫୋଟେଲ ଦେଇଛି ତା ପାଇଁ କିଛି ମିଡ଼ିଆର ଦରକାର ନାହିଁ। ଯଦି ଖାଇବା ଭଲ କରିବା, କିଛି ମିଡ଼ିଆ ଫିଡ଼ିଆ ଦରକାର ନାହିଁ। ତା ଖାଇବା ଟେଷ୍ଟ ଥିଲେ। ମୋ ୟୁଟ୍ୟୁବର ସବୁ ଏଥିରେ ଲଗେଇଦେଲି ବାପାଙ୍କ ପାଇଁ ଗାଡ଼ି ଆଣିବାରେ। ଆଉ ଏଇ ଫୁଲ ଦେଖିକି ଗୋଟେ ଜିନିଷ ମନେ ପଡ଼ୁଛି କ'ଣ ନା, ଲାଇଫ୍ରେ ଗୋଟେ ଅରିଜିନାଲ ଫୁଲ ଅଛି ସମସ୍ତଙ୍କ ଲାଇଫ୍ରେ, ତ ସେଇଟାକୁ ସମ୍ଭାଳିକି ରଖ, ଇଏ ତ ଦିନେ ନା ଦିନେ ମଉଳିଯିବ। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ଆଉ ଆଜିର ଭିଡ଼ିଓଟା ମୁଁ ଜାଣିଛି ତୁମମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଆସିଛ, ହେଲେ ମୋ ମାଆ କହିବେ ଆଜିର ଭିଡ଼ିଓ କ'ଣ ପାଇଁ ଷ୍ଟାର୍ଟ ହେଉଛି। ନାଇଁ, ଆଜି ତାଙ୍କ ପତିଦେବ ଗୋଟେ ନୂଆ ଗାଡ଼ି ଆଣୁଛନ୍ତି। କାର୍ ଆଣିବାର ଥିଲା, ବାଇକ୍ ଧରିକିନା ଆସୁଛନ୍ତି। ମାନେ ମୋ ଟଙ୍କାରେ ତମ ପତିଦେବଙ୍କ ପାଇଁ ଗାଡ଼ି ଆସୁଛି, କେମିତି ଲାଗୁଛି ତମକୁ?
ମତେ ବହୁତ ବଢିଆ ଲାଗୁଛି।
ବହୁତ ଲାଜ କ'ଣ ଲାଗିବ? ମୋ ଦିଦି ମୋ ଭିଡ଼ିଓ କଲ୍ ଅଛି, ଆଉ ସିଏ କହୁଛି, ତାକୁ ବି ଜଣେଇ ଦେଇଥିଲି କି ଆଉ ସରପ୍ରାଇଜ୍ ଥିଲା ବାପାଙ୍କ ପାଇଁ, ବାପାଙ୍କ ଜନ୍ମଦିନ ପାଇଁ ତାଙ୍କୁ ଗୋଟେ ନୂଆ ବାଇକ୍ଟେ ଗିଫ୍ଟ କଲି ୟୁଟ୍ୟୁବ୍ ପଇସାରେ। ସେଥିପାଇଁ ମୁଁ ଆଗକୁ କହିବି, ଦେଖେନି ତୁ ବାପା ଆଇଲେ
କହୁଛି ବାପା
କଟ୍ କଟ୍ ନାହିଁ, ସେଇଟା ଆଗକୁ କହିବି। ଗୋଟେ ଛୋଟ ମିଛ ଅଛି ଏଥିରେ, ଆଉ ସବୁ ସତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯିବା ଏବେ ଗାଁକୁ, ଯାଇକି ସୁବିକି ଗାଁରୁ ଧରିକି ଆସିଲା ପରେ ଯାହା କରିବା। ଧରିକି ଆସିଯାଉଛୁ, ମୁଁ ସୁବିକି ଧରିକି ଆସିଲି ଭାରି। ଆଉ ସୁବିର ଡିମାଣ୍ଡ ଭିଡ଼ିଓ ଦେଖିକି ଆଉ ସମସ୍ତେ କହୁଛନ୍ତି ଏତ ଦାଢ଼ିଟା ଭଲ, ଏଇଟା କ'ଣ ଲଗେଇଛୁ, ଏଇଟା ତ ଶୁଭିବନି, ମାଇକ୍ଟା ଲଗେଇଛି। ଯୋଉ ସମସ୍ତେ କହିଲେ କି ଭାଇ ସୁବି ଆକ୍ଚୁଆଲି ସମସ୍ତେ କୁହନ୍ତୁ ମାନେ ସାଉଥ୍ ଭଳିଆ। ଭାଇ, ତୁ ଏଇଟା ଅନ୍ କେମିତି ହେଉଛି? ଏଇଟା ତ ମାଇକ୍ଟା ଅନ୍।
ହଁ, କରିଦେଲି।
ତ ସମସ୍ତେ କହୁଛନ୍ତି କି ସୁବି ସାଉଥ୍, ମାନେ ସାଉଥ୍ର ଯେମିତି ସାଉଥ୍ ଟାଇପ୍ର ପିଲାଟା ଦେଖାହେଉଛି। ମୁଁ ସେଇଥିପାଇଁ କହୁଥିଲି ତୁ ଦାଢ଼ିଟା ଯାଇକି ଆଉ ଟିକେ ବାଗେଇକି ସାଇଜ୍ କରିଦେ, ଦାଢ଼ିଟା କାଟ ନେବି ଏମିତିରେ କହିଲା। ଆଉ ଜଣେ କହିଲା ଇନୋସେଣ୍ଟ ଦେଖାହେଉଛି। ଭାଇ, ତା ଆଖିରେ ଦେଖିଲ ଇନୋସେଣ୍ଟ ଅଛି, ୟା ଆଖିରେ ଅବସ୍ ଅଛି, ଅବସ୍। ଖିଟୁ ଆଖିରେ ତା ଆଡ଼ୁ ପଳେଇକି ଅଛି। ଦି ଜଣ ଯାକ ଇନୋସେଣ୍ଟ କହୁଛନ୍ତି, ଭୁଲ ଧାରଣା ହେଲା ତମର। ଏଟା ପହଞ୍ଚିକି ଟିକେ ଦହିବରା ଖାଇ ଦେଇକି ଯିବା। ଆଉ
ଦହିବରା
ହଁ, ତୁ ଇଟଲି ଖାଇବୁ?
ଦହିବରା ଦିଟା ଦିଅ, ଗୋଟେରେ ଦହି ପକେଇବ।
ହଁ, ଛୋଟ ଛାଟ ଅଛି, କାମ
1, 2, 3, 4, 5। ହଁ, ରାଜସ୍ଥାନ।
ନାଇଁ, ଏଇଟା ମେନ୍ ଜିନିଷଟା ନା।
ଏ ନାଇଁ, ବୋଧେ ୟୁଟ୍ୟୁବ କରୁଛନ୍ତି କି ଇନଷ୍ଟାରେ ପକେଇବେ।
ରାଜୁ ଭାଇର ଭଲ ଦହିବରା ନା, ରାଜୁ ଭାଇର ଖାଇବା ପାଇଁ ଭଲ ଦହିବରା।
ହାଁ, ତାଙ୍କର ସେଇ ଗୋଟେ ଦୋକାନଟା ଥିଲା ବା, ଏଇକଟେ ଉଠି ଦେଇଛନ୍ତି। ଆମେ ଏଇଟା ଖୋଜୁକି ଟର୍ନିଂ ମାରୁଥିଲୁ, ସେଇଟା ହଉଥିଲୁ। ତାପରେ ଏଇଗୋଟେ ପୁଣି ଭାବିଲୁ ଏଇ ଗୋଟେ ବୋଧେ ଅଛି। ଆଉ
ଗୋଟେ ଦହି ପଡ଼ିବନି? ବିନା ଦହିରେ ଗୋଟେ
ବିନା ଦହି ଧର।
ତରକାରୀ ଟିକେ ଭାଇ।
ଢେଙ୍କାନାଳ ସେଇଠି କୋଉଠୁ ଆସିଲେ ତାଙ୍କ ଦହିବରାଟା ଟିକେ ଭଲ ଥାଏ। ଏପଟେ ଦୋକାନଟା ଚେଞ୍ଜ ହେଇଯାଇଛି। ଏଇଟା କୋଉ ଜାଗାରେ କି ତାଙ୍କର?
ପଞ୍ଚବଟୀ
ପଞ୍ଚବଟୀ। ହଁ, ପଞ୍ଚବଟୀ ପାଖରେ ତାଙ୍କ ଦହିବରାଟା ମସ୍ତ ଥାଏ।
ବିଦ୍ୟାର୍ଥୀ କଲେଜ ସାମ୍ନା।
ଏଇଟା ମାନେ ଏଇଠିକା ଫେମସ୍ ଦହିବରାଙ୍କର। ଆଉ ନା ତମେ ରେଗୁଲାର ଖାଉଛ?
ପୁରା ଟେଷ୍ଟ ରେଗୁଲାର।
ଆଉ ତାହେଲେ ରେଡ଼ି। ଆଉ ରେଗୁଲାର ବାଲା ତମେ କ'ଣ ଏଠି କାମ ଫାମ କରୁଛ ନା କ'ଣ?
ହଁ, ଏଇଠି ଆମର କାରଖାନା ଅଛି।
ଆଉ ତାହେଲେ ସେଇଥିପାଇଁ ଆଉ ସିଏ ରେଗୁଲାର ବାଲା, ରିଭ୍ୟୁ ତାଙ୍କର ରେଗୁଲାର ବାଲାଙ୍କର ମିଳିଗଲା। ଖାଲି ଦହି ପକଉନ, ଦହିବରା ଖାଉଛୁ, ମୁଁ ଜାଣିପାରୁନି କ'ଣ।
ପୁରା
ଶଳା ଭାଇ, ଏତେ ମିଛ। ଖାଇ ଆଗ 2-4 ଚାମଚ ଖାଇଲା ପରେ ହେବି ଅଛନ୍ତି, ଭୁଲ ରିଭ୍ୟୁ ଦଉଛ।
ନାଇଁ, ଟିକେ।
ହଁ, ଭଲ। ମୁଁ ଖାଇଛି, ମୁଁ 3-4 ଥର ଖାଇଛି ଆଗରୁ। ଆଳୁଦମଟା ଯୋଉଟା ବଢ଼ିଆ ଥିବ। ତମର କଟକ, ତମେ ତ ଦହିବରାଟା ଭଲସେ ଜାଣିଥିବ, ଦହିବରାଟା କୋଉଟା ଭଲ,
ମୁଁ ସେଇଆ ତ କଲି,
ଦହିବରାଟା କୋଉଟା,
ଆଳୁଦମରେ ଯଦି ମସଲା ଫସଲା ପୁରା ଟପ୍ କରିଦେବ,
ତାହେଲେ ମଜା ଲାଗିବ।
ଖାଲି ସେକେଣ୍ଡ ନମ୍ବର ୟାର ରହୁଛି
ଏଇଠି
ନାଇଁ, କଟ।
କଟକ କଥା କହୁଛନ୍ତି ତ?
ରାଜୁର। ହଁ, କଟକରେ ହଜାର ଟଙ୍କା ଖାଉଛୁ ଆମେ, ମସଲା ଖାଲି ଏଠି ଆଇକି ଦେଖିଦେ।
ଯେଉଁମାନେ ବି ଢେଙ୍କାନାଳ ଯାଉଛନ୍ତି, ଏଠିକି ଥରେ ୟାଙ୍କର ଟ୍ରାଏ କରନ୍ତୁ ଦହିବରା ଭାଇ, ଭଲ ରହୁଛି। ଆମେ ମୋର ଦୁଇଥର ପର୍ସନାଲ ରିଭ୍ୟୁ ଦେଉଛି, ଭଲ।
ରଘୁ ଭାଇ କଣ ୟାର ଖାଲି ମନେ।
ହଁ, ଏ ଭାଇ ଜଣେ କଟକରୁ, ସେ ପୁରା କଟକ ବାଲା ପର୍ସ ରହୁଛି, ସେ ରେଗୁଲାର ଖାଉଛନ୍ତି ଏଠି। ତ ଥରେ ଆସିକି ଖାଇକି ଯାଆନ୍ତୁ। ଆଉ ପକଉଛ ବୋଧେ ପୁଦିନାର କ'ଣ ଗୋଟେ ଫ୍ଲେଭରଟେ ପକଉଛ, ପୁଦିନା ଫ୍ଲେଭରଟା ବଢ଼ିଆ ଲାଗୁଛି ଭାଇ।
କ'ଣ କଲେ? ହଁ, ପୁଦିନା।
ପାଣିଟା ବି ମସ୍ତ ଟେଷ୍ଟ ଅଛି ଯେ। ଜୋରଜାରିଆ ଟିକେ ଖାଇଦେଲି ତ, ଏଇଥିପାଇଁ ଦାଗ ହେଇଗଲା ଆଉ ଲାଗିଗଲା ଭାଇ, ତରକାରୀ ପଡ଼ିଗଲା।
ମୁଁ ତ ଯାଉଛି ଆଉ
ବେଶୀ ଦାବିକି ଖାଇଦେଲି ଜୋର ଜୋରରେ। ହଁ, ଚୁରନ ଲାଷ୍ଟ ଚୁରନ। ଦହି ପାଣି ପିଉନ, ଦହିବରା ଖାଉଛ କ'ଣ ମୁଁ ଭାବୁଛି ତମମାନେ।
ଆମର ବହୁତ ସାରା ଆଇଟମ୍ ରହୁଛି, ଇଟଲି, ବରା, ଚକୁଳି, ଉପମା।
ହଁ, ଇଏ ଭାଇ ଦହିବରା ଏଇଟା ଚୁରନ ଅଲଗା ବି କ'ଣ କ'ଣ ରହୁଛି କି?
ଇଟଲି ରହୁଛି, ବରା ରହୁଛି, ଚକୁଳି ରହୁଛି, ଉପମା ରହୁଛି, ପୁରୀ ରହୁଛି, ଆଳୁଚପ ରହୁଛି, ଦହିବରା ରହୁଛି। କିନ୍ତୁ ମୋଷ୍ଟଲି ଦହିବରା ଜ୍ୟାଦା ସେଲିଂ ଆଉ ବରା, କିନ୍ତୁ ଭେରାଇଟି ସବୁ ରହୁଛି, ସବୁ ଚାଲୁଛି, ସବୁ ଏକ ନମ୍ବର। ଯାହା ଖାଇବ ଏକ ନମ୍ବର। ଜଳଖିଆ ସବୁ 30 ଟଙ୍କା ପ୍ଲେଟ୍, 30 ଟଙ୍କାରେ ସଫିସିଏଣ୍ଟ ପେଟେ। ତରକାରୀ ଯେତେ ଖାଇପାରିବେ, ସେଇ ଯେତେ ଖାଇପାରିବେ, ଦହି ପାଣି ଯେତେ ପିଇପାରିବେ, ଅନଲିମିଟେଡ଼।
ଯାହା ହଉ,
ଆଚ୍ଛା, ଏଇଟା ଦେଖ।
ତମର ଅଲରେଡ଼ି ଆଉ କିଏ ଜଣେ କରିଦେଇଥିବ ତାହେଲେ। ଆଉ ଫୁଡ଼ ବ୍ଲଗର ଆସୁଛନ୍ତି ନା
ହଁ, କ'ଣ ରୋଷେଇ କିଚେନ୍।
ଭାଇଙ୍କର ଅଲରେଡ଼ି ପଡ଼ି ସାରିଛି ରିଲ୍ସରେ। ଭାଇ ଅଲରେଡ଼ି ଆମର ଫେମସ୍ ଏରିଆର ହେଲା, ତାଙ୍କ ଦୋକାନର ନାଁ ଏଇଟା। ଆଉ ଏଇଟା NH highway NH 55ରେ ପଡ଼ୁଛି। ତ ଯେଉଁମାନେ ବି ଆସୁଛନ୍ତି ଖାଇକି ଯାଆନ୍ତୁ ଥରେ, ମୁଁ କହୁଛି ପର୍ସନାଲ ରିଭ୍ୟୁ ଭଲ ଥିଲା।
କାହିଁକି କହିବେନି
ଆଉ ଗୋଟେ ବି ଅଛି ଭିଡ଼ିଓ।
ଆଉ ଗୋଟେ, ହଁ, ଆଉ ଗୋଟେ ୟୁଟ୍ୟୁବରେ କହିବି, ତା ଆଇଡିଟା ମୁଁ କହିବି
ଯିଏ ଭିଡ଼ିଓ କରୁଛି ତାର କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଚାହୁଁଛନ୍ତି କି ତମମାନେ ଡେଭଲପ୍ ହେଇଯାଅ, ତାପରେ ଲୋକମାନଙ୍କର ହିଁ ପ୍ରୋବ୍ଲେମ୍ ହେଉଛି ନହେଲେ।
ଲୋକମାନଙ୍କ। ମୁଁ ଏମିତିରେ ଏତେ ଫେମସ୍ ଯେ ମୁଁ ଏମିତିରେ ବେପାର କରିପାରିନି, ରିଜିଡ୍ ହେଇଯାଏ।
ହଁ ନା, ସେଇଟା ତ
ଏଇଠି ମୋର ଏତିକି ମୋର ଠିକ୍, ମୁଁ ଏତିକି ବିକିଲେ ଠିକ୍, ଆଉ ଆଠୁ ଅଧିକ ବିକିବି ଲୋକ ଫେରନ୍ତୁନି। ଡେଲି 20-30 ଲୋକ ଫେରୁଛନ୍ତି, କିନ୍ତୁ ଅଧିକ କରିବାର ନାହିଁ।
ନା ନାଇଁ, ଖାଇବା ଯିଏ ବନଉଛି ତା ପାଇଁ କିଛି ଫେମସ୍ ହେବା ଦରକାର, ତା ଖାଇବା ସିଏ ଭଲ ବନେଇଲେ ଅଲରେଡ଼ି ସେ ଫେମସ୍ ହେଇଯିବ। କିଛି
ମୁଁ ଏପଟକୁ ଆଇଲି, ଇଭିନ୍ ଲୋକ ମୋତେ ଛାଡ଼ିଲେନି, ଏପଟେ ଗାଡ଼ି ଥୋଇକି ଚାଲିକି ଆସୁଛନ୍ତି, ଖାଇକି ଯାଉଛନ୍ତି।
ଭାଇଙ୍କର କିଛି ଦୁଃଖଦ କାହାଣୀ ଅଛି, ଯେଉଁଟାକି ସେ ଭାଇ ଆଗ ସେ ଆଗରେ ଗୋଟେ ଦୋକାନ ଦେଇଥିଲେ ସେଇ ପାଖରେ, ସେଇଠୁ ସେ ଆର ଗୋଟେ ଦୋକାନଟା ସେ ଏଇଠି ଦେଇଥିଲେ, ଆଉ ତାପରେ ତାଙ୍କ ପଛରେ ଏମିତି ଲାଗିଗଲେ କିଛି ଜଣ ଲୋକ, ତ ସେ ବନ୍ଦ କରିବାକୁ ପଡ଼ିଲା ବାଧ୍ୟ। ଆଉ ଚାଲ ଆମେ ଆମ କାମରେ ଯିବା। ସେଇ ଭାଇ କଡ଼େ ଏବେ ଦହିବରା ଯୋଉଠି ଖାଇକି ଆସିଲୁ, ତାଙ୍କ ବିହେଭିୟର ବହୁତ ଭଲ ଥିଲା। କ'ଣ ପାଇଁ ନା ମୁଁ ଆଗରୁ ବି ଖାଇଛି ତାଙ୍କଟେ, ହେଲେ ମାନେ କେବେ ଏତେ କଥା ହେଇନି। ସେ ଆଜି କହିଲେ ଗୋଟେ କଥା, କହିଲେ ତମେ ଆଉ କେବେ ବି ଆସ ଗୋଟେ ଦିନ, ଆମେ ଭିଡ଼ିଓ କରିକି ଭିଡ଼ିଓ କରିବ। ଏଇ ଲୋକ ହବା ଚକ୍କରରେ ସିଏ ଅଲରେଡ଼ି ଫେମସ୍, ମାନେ ତାଙ୍କୁ କିଛି ମିଡ଼ିଆ ଫିଡ଼ିଆର ଦରକାର ନାହିଁ କି ବ୍ଲଗିଂ ଫ୍ଲଗିଂ କିଛି ଜିନିଷର ଦରକାର ନାହିଁ। ସେ କହିଲେ ଭାଇ ବେପାର କରୁଛି, ହେଲେ ବି ଲୋକମାନେ ସହିପାରୁନାହାନ୍ତି, ଆଉ ଭିଡ଼ିଓ ଦେଖିକି ତ ଆଉ କ'ଣ ସହିବେ। ଏଇଟା ଗୋଟେ ପର୍ସନାଲ ଗୋଟେ ଲାଇଫର କଥା, ଯେଉଁଟାକି ମାନେ ସ୍ୱାଭାବିକ କଥା। ଆଜିକାଲି ସମସ୍ତେ ଫେମସ୍ ହେଇଯାଉଛନ୍ତି, ଆଉ ଫେମସ୍ ହେଇଗଲା ପରେ ମାନେ ଗୋଟେ ୟୁଟ୍ୟୁବର ଚାହେଁନି କେବେ କେଉଁ ଦୋକାନଟା କିଛି ଗୋଟେ ତାର ପ୍ରୋବ୍ଲେମ୍ ହଉ, ହେଲେ ମାନେ ଲୋକମାନେ ଦେଖିପାରନ୍ତିନି ଗୋଟେ କଥା ସତ। ସିଏ ଫେମସ୍ ହେଇଗଲା ପରେ ତାଙ୍କ ଦୋକାନ ଆଉ ଗୋଟେ ସାଇଡ଼୍ରେ ଥିଲା, ତାପରେ ଲାଗି ପଡ଼ିକି ତାଙ୍କୁ ଦୋକାନଟା ସେଇଠୁ ହଟେଇ ଦେଲେ। ମାନେ ସିଏ କହୁଥିଲେ ଏଇଟା କି ତାଙ୍କ ଦୋକାନଟାକୁ ହଟେଇ ଦେଲେ, ଆଉ ସିଏ ବାଧ୍ୟ ହେଲେ ଏଇ କରକୁ ଦୋକାନ ଦେବା ପାଇଁ। ତାପରେ ବି ଲୋକ ମାନେ NH ଏକରକୁ ପାର ହେଇକି ଆସୁଛନ୍ତି, ଗାଡ଼ି ଆର କଡ଼େ ରଖିକି ତାଙ୍କୁ ଚାଲି ଆସିକି ଖାଇକି ଯାଉଛନ୍ତି। ଖାଇବା ଭଲ କଲେ ଗୋଟେ ମାନେ ଗୋଟେ ଭଲ ଯିଏ ହୋଟେଲ ଫୋଟେଲ ଦେଇଛି ତା ପାଇଁ କିଛି ମିଡ଼ିଆର ଦରକାର ନାହିଁ। ଯଦି ଖାଇବା ଭଲ କରିବା କିଛି ମିଡ଼ିଆ ଫିଡ଼ିଆ ଦରକାର ନାହିଁ, ତା ଖାଇବା ଟେଷ୍ଟ ଥିଲେ ପାଖକୁ ଖୋଜି ଖୋଜି ମଣିଷ ଯିବ। ପାଣି ପାହାକୁ ତ ଖୋଜି ଖୋଜି ମଣିଷ ଯିବ ନା, ଶୋଷ ପାହାକୁ ପାଣି ଥୋଡ଼ି ଆଇବ, ପାଣି ପାହାକୁ ମଣିଷ ଯାଏ। ତ ସେମିତି କିଛି କଥା। ତ ଆମେ ଏବେ ଆସିକି ପହଞ୍ଚି ଗଲୁଣୁ, ଆଉ ପାଖାପାଖି ହେଇଗଲୁଣୁ, ତ ଡାଇରେକ୍ଟ ଯାଇକି ସେଇଟା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆସିକି ଆମେ ଦୁଇ ଜଣ ଯାକ ପହଞ୍ଚି ଯାଇଛୁ ଏବେ ଓ ହୋଣ୍ଡା ସୋରୁମ୍ରେ। ବାପା ଆସିକି ପହଞ୍ଚି ସାରିଲେଣି ଅଲରେଡ଼ି, ଦେଖିବା ଏ ରେଡ଼୍ଟା। ଆଉ ମୋ ୟୁଟ୍ୟୁବ୍ ପଇସାରୁ ମୋର ଏଇ ଦେଖ ଦେଉଛି ମୁଇଁ ବାପାଙ୍କ ପାଇଁ ଗାଡ଼ି ଆଣିବା
ମିଛ। ପଇସା ହାତରେ ଧରି ପାରୁନାହାନ୍ତି।
ଅଭ୍ୟାସ ନାହିଁ ନା। ୟୁଟ୍ୟୁବ୍ ପଇସାରୁ ଯେତିକ ପଇସା ଥିଲା ସବୁ ମୋ ୟୁଟ୍ୟୁବ୍ର ସବୁ ଏଇଥିରେ ଲଗେଇଦେଲି ବାପାଙ୍କ ପାଇଁ ଗାଡ଼ି ଆଣିବାରେ। ଏଇଟା ହେଲା ମିଛ କଥା, ଯେଉଁଟାକି ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ଦେଖେଇଥିଲି। ତ ଏବେ କାମ ସରିଯାଇଥିଲା, ମାନେ ଏଇଟା ପେପର ୱାର୍କ କାମ ଚାଲିଛି ଆଉ କିଛିଟା କାମ ଅଛି, ସେଥିପାଇଁ ଆମେ ଆଇଲୁ ଭାରି ଟିକେ ମାର୍କେଟ ଆଡ଼େ। ଆଉ ଏବେ ମାର୍କେଟ ଆଡ଼େ ବୁଲି ବୁଲିକି ଆଉ ବୋଧେ ଲାଗିବ ଅଧଘଣ୍ଟେ ଘଣ୍ଟେ ଲାଗିବ, ଗାଡ଼ି ଡେଲିଭରି ସେ ଦେଇଦେବେ। ଆଉ ତ ଭାଇ ଆସିଥିଲୁ ଏବେ ଫୁଲ ନେବା ପାଇଁ ଗାଡ଼ି ବାଇକ୍ ପାଇଁ। ହେଲେ ଭାଇ ଏଇ ଫୁଲ ଗୁଡ଼ା ଦେଖିଲେ ମସ୍ତ ଲାଗୁଛି। ଆଉ ଏଇ ଫୁଲ ଦେଖିକି ଗୋଟେ ଜିନିଷ ମନେ ପଡ଼ୁଛି କ'ଣ ନା, ଇଏ ତ ହେଲା ଡୁପ୍ଲିକେଟ୍ ଫୁଲ, ମାନେ ଅରିଜିନାଲ୍ ଫୁଲ। ହେଲେ ଆପଣମାନଙ୍କ ପାଖରେ ଅରିଜିନାଲ୍ ଫୁଲ ଗୋଟେ ଗୋଟେ ଅଛି ସମସ୍ତଙ୍କ ଲାଇଫ୍ରେ, ଯେଉଁଟାକି ଆପଣମାନେ ସମ୍ଭାଳିକି ରଖନ୍ତୁ। ଇଏ ତ ଆଜି ନହେଲେ କାଲି ମଉଳିବ। ଆପଣଙ୍କ ଲାଇଫ୍ରେ ଯେଉଁ ଫୁଲଟା ଅଛି ସେଇଟା ନ ମଉଳିବା ଦରକାର ଯେମିତି। ହବ, ଠିକ୍ ହବ। ଖାଲି ଗାଡ଼ି ଆସିଲା ଭାରି। ଆଉ ଭାଇ ଡାଇରେକ୍ଟ ସିଏ ଭିତରୁ ଦେବା କଥା, ଭାଇ ସିଏ ବାହାରକୁ ଆଣିନା ଠିଆ କରିଦେଇଛନ୍ତି। ଆମେ ଯାଇଥିଲୁ ଫୁଲମାଳ ପାଇଁ, ଆଉ କିଛି କରିହେବନି ତ ଛାଡ଼। ଏଇଠି ତମ ଗାଡ଼ି।
ଏତିକିରେ ଫାଇନାଲ କରିଦବା।
ଏତିକିରେ ଦି ଏଣ୍ଡ। କାର ନେବା ବଦଳରେ ଯଦି ହୋଣ୍ଡା ସୋରୁମକୁ ଆସିବ ତାହେଲେ ଡାଇରେକ୍ଟ ଏଇଠିକି ହିଁ ଆଇବ, ପାଇବ ତମେ। ଦେଖିଦିଅ ଏବେ କାର ବେଟର ଥିଲା ନା ଏଇ ହିରୋ ହୋଣ୍ଡା SP? ଚାଲ ଏଇ ବାଇକ୍ରୁ ମୋ ବାପା କ'ଣ କହିଥିଲେ ଜାଣିଛ ନା? ବାଇକ୍ ପାଇଁ ମୁଁ କହିଲି ସ୍କୁଟି ଆଣିବା ପାଇଁ ଯେତେବେଳେ କହିଲି, ସେ କହିଲେ କି କ'ଣ ମୁଁ ଲେଡ଼ିଜ୍ ହେଇଛି ସ୍କୁଟି ଚଲେଇବି? କହିଲେ ବାଇକ୍ ଦରକାର, ସେଥିପାଇଁ ବାଇକ୍ ଆଣାହେଲା। ଆଉ କାର୍ ପାଇଁ ତ ଛାଡ଼, କାର୍ ଆସିବ ବହୁତ ଜଲ୍ଦି ଆସୁଛି। ପେଟ ପୂଜା ଟାଇମ୍, କ'ଣ ଟିକେ ଖାଇ ଦେଇକି ଯିବା। ଆଉ ତ ହଁ, ଆମ ଭିଡ଼ିଓ ଏବେ ଏଣ୍ଡ କରିବା ଟାଇମ୍ ଆସିଗଲା। କ'ଣ ପାଇଁ ନା ଗାଡ଼ି ତ ବାପା ଘରକୁ ଧରିକି ପଳେଇଲେ। ଆମେ ଖିଆ ପିଆ ସାରିକି ଏଇଠି ଗୋଟେ ଲୋକେସନ୍କୁ ଆମର ଆସିଥିଲୁ ଆମ ପାଖ ଘର ପାଖରେ। ସେଇଠି ଗୋଟେ ଫଟୋ ସୁଟ୍ ରିଲ୍ସ କେତେଟା ବହୁତ ଦିନରୁ ପଡ଼ିନଥିଲା, ରିଲ୍ସ କରିବା ପାଇଁ ଆଉ ଫଟୋ ସୁଟ୍ କେତେଟା ଫଟୋ ଉଠାଇବା ପାଇଁ। ତ ଏଠି ବି ଆମ କାମ ସରିଲା। ଆଉ ଏବେ ବ୍ଲଗ୍ ଏଣ୍ଡ କରିବା। ଆଉ ଯଦି ହଁ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ହଁ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କମେଣ୍ଟ ଠୁକ। ବାଏ।